ଭସାଣି ଦେଖିଯିବ ଆଜି, ଏବେ ଭସାଣି ଦେଖିଯିବ ଆସରେ। ପାଇଁ ଆମେ ତିନିଟା ଯାଉଛୁ ବାଲିଆ ଭସାଣି ଦେଖିବା ପାଇଁ। ବାଲିଆର ଫେମସ୍ ଭସାଣି ଆପଣମାନେ କିଛି ବର୍ଷ ପୂର୍ବେ ଶୁଣିଥିବେ, ଯେଉଁଠିକି ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। ସେଇଥିରେ ସେଇ ଦୁର୍ଘଟଣାରେ ବହୁତ ଶହ ଶହ ଲୋକ ଆଘାତରେ ଶିକାର ହୋଇଥିଲେ, ଯାହାକି ବାଣ ଫୁଟିକିନା ବହୁତ ଲୋକ ସେଠି, କିଛି ଲୋକ ମଧ୍ୟ କେହି ମରିନଥିଲେ, କିନ୍ତୁ ପୋଡ଼ି ପାଡ଼ି ଯାଇଥିଲେ। ଆଉ ସେଥିପାଇଁ ସରକାର ବାଣକୁ ବ୍ୟାନ୍ କରିଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ, କେବଳ ସେଠି ଆସୁଛି 8ଟା ଡିଜେ ସେଟଅପ୍ ନୁହଁ ତ, ଆମ ବ୍ରାସ୍ ପାର୍ଟି 8ଟା ଭଲ ଭଲ ବଡ଼ ବଡ଼ ପାର୍ଟି ଆସୁଛି। ଆଜି କଣ୍ଟେଷ୍ଟ ମଧ୍ୟ ଅଛି। ଚାଲ ଯିବା, ଦେଖିବା କ'ଣ କଣ୍ଟେଷ୍ଟ ଯିବା ଆଜି। ଚାଲ
ବଜାର।
ବର୍ତ୍ତମାନ ପାଇଁ ରାତି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ପାଖାପାଖି ହେଇଗଲୁଣୁ, ବରପୁରା ପାଖାପାଖି ହେଇଗଲୁଣୁ। ଆଉ ଅଳ୍ପ ସମୟ ଲାଗିବ, କାହିଁକିନା ବହୁତ ବାଟ, ଆମ ଘର ପାଖରୁ 15 କିଲୋମିଟର। ଏଇଟା ବାଲିଆ ମେଲଣ ଯେମିତି ଫେମସ୍, ବାଲିଆ କାର୍ତ୍ତିକେଶ୍ୱର ଭସାଣି ମଧ୍ୟ ସେମିତି ଫେମସ୍। କାର୍ତ୍ତିକେଶ୍ୱର ଭସାଣି ଆମର ବାଲିଆରେ କରାଯାଏ। କେବେଟା କାର୍ତ୍ତିକ ମାସ ଲାଷ୍ଟ ସଂକ୍ରାନ୍ତି ଦିନ ପୂଜା ପାଆନ୍ତି ଠାକୁର, ତାପରେ ଭସାଣି ହୁଏ। ତ କାର୍ତ୍ତିକ ଏଇ ସଂକ୍ରାନ୍ତି ପରେ ପରେ 7 ଦିନ ଠାକୁର ରହିଲା ପରେ ଆଜି ଗୋଟିଏ ଦିନରେ ସବୁ।